ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାସ୍ତବତାର ରୂପନେବ ସଦର ବିଧାୟକ ମାନସ ଦତ୍ତଙ୍କ ପ୍ରତିଶ୍ରୁତି। ବିଧାନସଭାରେ ପ୍ରଶ୍ନରେ ରିଭର ସାଇଡ୍ ପାର୍କ ପାଇଁ 5 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ମନ୍ତ୍ରୀ। ବାଲେଶ୍ୱର ସହରବାସୀଙ୍କ ପାଇଁ ଏକ ସର୍ବାଙ୍ଗ ସୁନ୍ଦର ପାର୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସଦର ବିଧାୟକ ମାନସ କୁମାର ଦତ୍ତ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ ସହ ସହଯୋଗ କାମନା ସହ ଅନୂନ୍ୟ 5 କୋଟି ଟଙ୍କାର ଅନୁଦାନ ଅର୍ଥ ଦାବି କରିଥିଲେ। ମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ପୌରପାଳିକା ପକ୍ଷରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଏପରିକି ସଦର ବିଧାୟକ ଶ୍ରୀ ଦତ୍ତଙ୍କ ଦାବିକୁ ଗୁରୁତ୍ୱ ଦେଇ ମନ୍ତ୍ରୀ ଶ୍ରୀ ମହାପାତ୍ର ବାଲେଶ୍ୱର ଗସ୍ତ କାଳରେ ସ୍ଥାନୀୟ ଲୁଣିଆ ଯୋଡ଼ିଠାରେ ପ୍ରସ୍ତାବିତ ରିଭର ସାଇଡ୍ ପାର୍କର କ୍ଷେତ୍ର ପରିଦର୍ଶନ ସହ ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଅନୁଦାନ ଅର୍ଥ ଅଭାବରୁ ପାର୍କର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିପାରୁନଥିଲା। ଏହାକୁ ନେଇ ବିଧାୟକ ଶ୍ରୀ ଦତ୍ତ ବଜେଟ୍ ଅଧିବେଶନର ପ୍ରଶ୍ନ କାଳରେ ଉଦ୍ବେଗ ପ୍ରକାଶ କରିଥିଲେ। ବାଲେଶ୍ୱର ଭଳି ରାଜ୍ୟ ଅନ୍ୟତମ ପୁରାତନ ପୌରପାଳିକା ଅଞ୍ଚଳର ଜନସାଧାରଣଙ୍କ ଚିତ୍ତ ବିନୋଦନ ପାଇଁ ଏକ ଭଲ ପାର୍କର ଆବଶ୍ୟକତା ଥିବାବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଯାଇଥିବା ସେ କହିଥିଲେ। ବାଲେଶ୍ୱର ସହର ଉପକଣ୍ଠ ଲୁଣିଆଯୋଡ଼ିଠାରେ ଏକ ରିଭର ସାଇଡ୍ ପାର୍କ ନିର୍ମାଣ ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁଦାନ ପ୍ରଦାନକୁ ବିଧାୟକ ଶ୍ରୀ ଦତ୍ତ ପ୍ରଶ୍ନ ଉଠାଇଥିଲେ। ବିଭାଗୀୟ ମନ୍ତ୍ରୀ ଡାକ୍ତର ମହାପାତ୍ର ଏହି ପ୍ରଶ୍ନର ବାସ୍ତବତାକୁ ଗୁରୁତ୍ୱ ଦେଇ ଅନୁଦାନ ମଞ୍ଜୁର ହୋଇଥିବା ପ୍ରକାଶ କରିଛନ୍ତି। ପୂର୍ବରୁ ସେ ନିଜେ ବିଧାୟକଙ୍କ ସହ କ୍ଷେତ୍ର ପରିଦର୍ଶନ ପରେ ପାର୍କ ପ୍ରକଳ୍ପର କାର୍ଯ୍ୟର ଅଗ୍ରଗତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲୁଣିଆଯୋଡ଼ି ରିଭର ସାଇଡ୍ ପାର୍କ ନିର୍ମାଣ ପାଇଁ ପୂର୍ବରୁ 4 କୋଟି ଟଙ୍କାର ଫିଲିଂ କାର୍ଯ୍ୟ ସମ୍ପାଦିତ ହୋଇଛି। ପାର୍କ ନିର୍ମାଣକୁ ବାସ୍ତବ ରୂପ ଦେବା ନେଇ ଡିପିଆର୍ ପ୍ରସ୍ତୁତ ହେବା ପରେ 5 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିବା ମନ୍ତ୍ରୀ ଡାକ୍ତର ମହାପାତ୍ର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ ଶ୍ରୀ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ଦେଇଛନ୍ତି।
ମାନ୍ୟବର ବିଧାୟକ ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ବହୁତ ବାର ଅବଗତ କରାଯାଇଛି। ବାଲେଶ୍ୱର ପୌରପାଳିକା ହେଉଛି ଓଡ଼ିଶାର ଅନ୍ୟତମ ସର୍ବୋଚ୍ଚ ସର୍ବପୁରାତନ ପୌରପାଳିକା। କିନ୍ତୁ ଆଜି ଯାଏଁ ସେଠି ଗୋଟେ ଭଲ ପାର୍କଟିଏ ନାହିଁ। ଲୋକ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇପାରୁନାହାନ୍ତି, ଏମିନିଟିଜ୍ ପାଇଁ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକି ଗୋଟେ ନିବେଦନ କରିଥିଲି କି ଆମର ବାଲେଶ୍ୱର ସହର ଉପକଣ୍ଠସ୍ଥ ଲୁଣିଆଯୋଡ଼ିଠାରେ ଏକ ରିଭର ସାଇଡ଼୍ ପାର୍କର ସାଇଟ୍ ଡେଭଲପମେଣ୍ଟ ପାଇଁ ମାନ୍ୟବର ମନ୍ତ୍ରୀ ଯେତେବେଳେ ବାଲେଶ୍ୱର ଗସ୍ତ କରିଥିଲେ, ମୁଁ ତାଙ୍କୁ ସାଇଟ୍ ମଧ୍ୟ ଦେଖେଇଥିଲି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରୁଛି କି ସେ ପାର୍କ ପାଇଁ ବିଭାଗ ପକ୍ଷରୁ ଟଙ୍କା ଆଲୋକେସନ୍ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ବାଲେଶ୍ୱର ମୋର ସାନ ଭାଇ। ଆମେ ଦୁଇ ଜଣ ମଧ୍ୟ ବାଲେଶ୍ୱର ଗସ୍ତ ସମୟରେ ସେ ପାର୍କକୁ ଯାଇଥିଲୁ ଏବଂ ସେ ପାର୍କ ଯେଉଁ ବାଲେଶ୍ୱର ସହର ଲୁଣିଆ ଯୋଡ଼ି ରିଭର ସାଇଡ଼୍ ପାର୍କ, ତାକୁ ମଧ୍ୟ ଆମେ ଦେଖିଥିଲୁ ଏବଂ ସେ ପାର୍କରେ ପୂର୍ବରୁ ମଧ୍ୟ 4 କୋଟି ଟଙ୍କା ବିନିମୟରେ ସେ କିଛି ଫିଲିଙ୍ଗସ୍ କାମ, ପାଚେରୀ ଏମିତି ହେଇସାରିଛି। ବାକି ସେ ପାର୍କ ଅତ୍ୟନ୍ତ ଜରୁରୀ ମଧ୍ୟ ବାଲେଶ୍ୱର ପାଇଁ ଅଛି, ଯେହେତୁ ସେ ସହରର ମୁଖ୍ୟ ପାର୍ଶ୍ୱରେ ରହୁଛି। ତେଣୁ ସେ ପାର୍କର ଆବଶ୍ୟକତା ଅନୁଭବ କରି ମୁଁ ବାଲେଶ୍ୱରରୁ ଫେରିଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲି ଏବଂ ସେମାନେ ଡିପିଆର୍ ମଧ୍ୟ ମଗାଇଥିଲେ। ତେଣୁ ଏବେ ଆମେ ତାକୁ 5 କୋଟି ଟଙ୍କା ଅନୁଦାନ ଦେବା ପାଇଁ ଗ୍ରାଣ୍ଟ କରିଛୁ ଏବଂ ଖୁବ୍ ଜଲ୍ଦି ସେ ପଇସା ଯିବ ଏବଂ
ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।